ବର୍ତ୍ତମାନ ଆମେ ଟ୍ରାଏ କରିବୁ ଆପଣଙ୍କ ରାଉରକେଲା ଷ୍ଟ୍ରିଟ୍ ଫୁଡ଼୍ ଭିତରେ ଯେଉଁଟାକି ଫେମସ୍ ଲସି, ମାନେ ରାଉରକେଲା ଫେମସ୍ ଲସିଟା, ଯେଉଁଟାକି ଆପଣଙ୍କର ରହୁଛି ବଡ଼ ସିଙ୍ଗାର କ୍ୱାଲିଟି ଲସି। ଆପଣ ରହୁଛି ବଡ଼ ସିଙ୍ଗାର କ୍ୱାଲିଟି ଲସି, ଆମର ରାବିଡ଼ି ଲସି। ତ ଏଇଟା ଆପଣଙ୍କର ଟୋଟାଲ୍ ଉପରେ ରାଉରକେଲା ଫେମସ୍। ତ ଚାଲନ୍ତୁ ଟ୍ରାଏ କରିବା ଯେ ରାଉରକେଲା ଫେମସ୍ ଲସି କେମିତି କ'ଣ ରହୁଛି। ବହୁତ କୁଲ୍ ଏରିଆ, ପୁରା ସାଇଲେଣ୍ଟ ପ୍ଲେସ୍।
ଖରାରେ ମୁଣ୍ଡ ପୁରା ଛାଇ ଛାଇ ହେଇଗଲାଣି।
ଏଠି ଅନ୍ଧାର ଅନ୍ଧାର ଦେଖାଯାଉଛି।
ପୁରା ଛାଇଁ ଛାଇଁ।
ଛାଇ ଛାଇ ହେଇଗଲା ଖରା।
ଲାଇଟ୍ ଦେଖେଇଗଲା।
ଲାଇଟ୍ ହେଲା କ୍ୟାମେରା। ଆପଣଙ୍କର ଏଠି ପୁରା ସ୍ପେଶାଲ ଲସି ମିଳେ ନା? ତ ସ୍ପେଶାଲ ଲସି ବନେଇକି ଦିଅନ୍ତୁ।
ଆଗରୁ ଲସି ଅର୍ଡ଼ର ଦେଇଛନ୍ତି? ଅର୍ଡ଼ର ତ ଦେଇଦେଇଛନ୍ତି।
ତିନିଟା ଦହି ଲସି।
ଦେଇ ଦେଇଛ। ଇଏ ଆସିଗଲା ଆମର ରାଉରକେଲା ଫେମସ୍ ଆଉ ରାଉରକେଲା ସ୍ପେଶାଲ ଦହି ଲସି।
ଦହି ଲସି।
ଉପରେ ଦେଖନ୍ତୁ କେତେ ସୁନ୍ଦର ପଡ଼ିଛି ଚେରି, ବାଦାମ ସେକ୍, ନଡ଼ିଆ।
ଆମର ଗୋଟେ ଫଟୋ ଉଠାଉ।
କେମିତି ଲାଗୁଛି? କେମିତି ଲାଗୁଛି? ସାଂଘାତିକ।
ନା, ମୁଁ ତ ଏଇସବୁ ଖାଇ ଖାଇ ମୋର ଟେଷ୍ଟ ଆକ୍ୱାଇଣ୍ଟେଡ୍ ହେଇଯାଇଛି। ତମେ ଟେଷ୍ଟ କରି କୁହ ତମକୁ କେମିତି।
ସନ୍ତୋଷ, କେମିତି ଲାଗୁଛି?
ଟିକେ ଡିଫରେଣ୍ଟ ଲାଗୁଛି।
ଆଉ କିଛି ଲାଗୁନି ତମକୁ? ସବୁ ଜିନିଷ ଡିଫରେଣ୍ଟ ତାର।
ମାନେ ଆମ ସେଠାରୁ ଟେଷ୍ଟ ଟିକେ ଡିଫରେଣ୍ଟ ଲାଗୁଛି।
ଟେଷ୍ଟ କରି ଦେଖ ତମର।
ଡିଫରେଣ୍ଟ ତ ଲାଗିବ, ତମେ କିଛି ତ ୟୁନିକ୍ ଥିବ ନା? ସେଇ ୟୁନିକ୍ଟାକୁ ତମେ ଖୋଜିକି ବାହାର କରି କୁହ ମୋତେ।
ମିଠା ଖଟା ମିଠା ଖଟା ଲାଗୁଛି।
Really? I will try.
ହଁ,
ହେଉଛି ଆପଣଙ୍କର ଲସି। ତ ଟ୍ରାଏ କରିବା କେମିତି କ'ଣ ରହୁଛି। ରାଉରକେଲା ଫେମସ୍ ମାନେ ତ କିଛି ତ ସ୍ପେଶାଲ ଥିବ।
ତିନି ଜଣଙ୍କର ଗୋଟେ ଉଠା।
ତିନି ଜଣ କେମିତି ଉଠେଇବ?
ଆମ ଦୁଇ ଜଣଙ୍କର ଗୋଟେ ନେଲେ ପ୍ରକାଶ ହେଇ।
କେମିତି ଲାଗୁଛି?
ମାନେ ଏତେ ଟେଷ୍ଟି, କିଛି ନ କହି ଖାଇଯିବାର ଅଛି। ପୁରା ୟୁନିକ୍ ଟେଷ୍ଟ। ଆମ ସେଠିକାର ଦହି ଲସି ଆଉ ଏଠିକାର ଦହି ଲସି ଭିତରେ ମାନେ ଆପଣଙ୍କର 70-30% ଡିଫରେଣ୍ଟ। ଆପଣଙ୍କ ଦହି ଲସିରେ ଆମର ସେଠି ମିଳୁଛି, ଆପଣ ଯେଉଁଠି ଖାଆନ୍ତୁ, ସାଧାରଣତଃ ମୁଁ ଆପଣଙ୍କୁ କହିବି ଭଦ୍ରକ ବାଲେଶ୍ୱରରେ
କି ଏକ୍ସପ୍ଲାନେସନ୍ କରୁଛି।
ସେଠି ଆପଣଙ୍କୁ ଆଇସ୍ ମିଳିବ, ଖାଲି ଖଟା ଲାଗିବ ନାକୁ ଦହି। ଏଇଥିରେ ଖଟା ମିଠା ତା ସାଙ୍ଗରେ ଯେଉଁ ଫ୍ଲେଭର, ଚକୋଲେଟ୍ ଫ୍ଲେଭର ମିଶେଇଛନ୍ତି, ପୁରା ଆମେଜିଂ।
Amazing, amazing.
ମାନେ ଖରାବେଳେ ଗୋଟେ ଲସି ଖାଇବେନି ତ ଆପଣଙ୍କୁ ଲାଗିବ କି ଆପଣ ଏମିତି ଜିନିଷ ଖାଉଛନ୍ତି, ମାନେ ଆପଣ ଶୋଷ, ଆପଣଙ୍କର କ୍ଳାନ୍ତ ପୁରା ପୁରା ଦୂରେଇ ଯିବ। ମାନେ ଆପଣଙ୍କୁ ମୁଁ କ'ଣ କହିବି, ମାନେ ଭାବିଯାନ୍ତୁ ଖାଲି ଅସମ।
ମନ ଶାନ୍ତି।
ତାକୁ ଏମିତି ଗୋଳେଇ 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 ଗୋଳେଇ।
ମନ ଶାନ୍ତି ହେଇଗଲା ନାଇଁ ପୁରା?
ଆହା।
ଆମ ଗୋଟେ ଫଟୋ ଉଠଉଛୁ।
ଆପଣଙ୍କର ଏଇ ଦହି ଲସିର କଷ୍ଟ ହେଉଛି 50 ରୁପିସ୍ ଆଣ୍ଡ ଆପଣଙ୍କର ରାବିଡ଼ି ଲସି ଯେଉଁଟା ରହୁଛି, ସେଇଟା ହେଉଛି 60 ରୁପିସ୍। ତ ଆମେ ଏଇଟା ଦହିଟା ଟ୍ରାଏ କଲୁ, ବହୁତ ଭଲ ଲାଗିଲା। ଯଦି ଟାଇମ୍ ହେବ, ଆମେ ପୁଣି ଟ୍ରାଏ କରିବୁ ରାବିଡ଼ି ଲସି।